ବାଙ୍କି ଉପଖଣ୍ଡ ପାଟପୁର ଗାଁ ନିକଟରେ ରହିଛି ଢୁଡୁଆ ନାଳ। ନାଳ ମାଧ୍ୟମରେ ଶହ ଶହ ହେକ୍ଟର ଚାଷ ଜମିକୁ ପାଣି ବୁଡ଼ାଯିବା ସହ ଚାଷୀ ଉପକୃତ ହୁଅନ୍ତି। ବର୍ଷାଦିନେ କେନାଲ ମାଧ୍ୟମରେ ମହାନଦୀକୁ ଜଳ ନିଷ୍କାସନ କରାଯାଏ। କିନ୍ତୁ ଧୀରେ ଧୀରେ ପୋତି ହେବାକୁ ବସିଛି ଏହି କେନାଲ। କେନାଲ ଖନନ କରାଯିବାର ବ୍ୟବସ୍ଥା ରହିଥିଲେ ମଧ୍ୟ 2 ବର୍ଷ ହେଲା କାମ ସରୁନାହିଁ, ଯାହାକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ବର୍ଷାଦିନ ଆସିଥିବାରୁ ମନ୍ଥର ଗତିରେ ମାଟି ଉଠା କାମ ଚାଲିଛି। ଅସରାଏ ବର୍ଷା ହେଲେ ମାଟି ପୁଣି କେନାଲ ଭିତରକୁ ପଶିବା ଆଶଙ୍କା କରିଛନ୍ତି ଚାଷୀ। ତେଣୁ ତୁରନ୍ତ କାମ ସାରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ଏଥିରେ ବହୁତ ତୃପ୍ତି ହେଉଛି। ତେଣୁ ଭିତରୁ ମାଟିଟା ନ ଆସି କର ଖାଲି ଖୁପୁରେଇ ଦେଉଛନ୍ତି। ଏଥିରେ ଆମେ ଆଶା କରୁଛୁ ଖରାଦିନେ ବି ପାଣି ରହିପାରିବନି। ତେଣୁ ଆମେ ଖଳିପି ଚାଷୀ, ଦାଳୁଆ ଚାଷୀ ଏସବୁ ପାଇଁ ହଇରାଣ ହେବୁ ବୋଲି ଆମେ ଆଶା କରାଯାଉ।
ବର୍ତ୍ତମାନ ମାନେ ଗୋଟେ ମାସ ହେଇଛି କାମ ଚାଲିଛି, ଏଟା କମ୍ପ୍ଲିଟ୍ ହେଇନି। ଆପଣ ଅପେକ୍ଷା କରନ୍ତୁ ଟିକେ। ସେଠି ତ ପାଣି ଥିଲା, ଆମେ କାମ କରିପାରିନଥିଲି। ମୁଁ ବି ରିସିଭ୍ କରୁଛି। ସେଠି ପାଣି ଥିଲା, କିଛି ଚାଷ ଫାସ କରୁଛନ୍ତି, ମାଛ ଚାଷ, ପାଣିଟାକୁ ଇଏ କରୁଥିଲେ। ମୁଁ ନଜରକୁ ଆସି ଆପଣ କହିଲେ, ମୁଁ ତାକୁ ନେଲି, ରିସିଭ୍ କଲି। ତାକୁ ଦେଖିବା ଯେତେ ହେଇପାରୁଛି ଆମର। ମୁଁ କହିଲି ଷ୍ଟାଫ୍ ଅସୁବିଧା ଯୋଗୁଁ ଆମେ ଟିକେ ଠିକ୍ ତଦାରଖ କରିପାରୁନୁ, ମୁଁ ବି ମାନୁଛି।